ନମସ୍କାର, ଉର୍ମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ଇଟଲି। ସେଥିର୍ଲାଗି ମୁଇଁ ଚାଉଳ 2 କପ୍ ଉଷୁନାଟା ନେଇଛେଁ, 1 କପ୍ ଅଲୁଆଟା ଆଉ 1 କପ୍ ବିରି। ଚାଲ ଧୋଇକି ସେଟିକେ ବତୁରେଇ ଦେମା। ସେଠିକି ବତୁରିବାର୍ ଲାଗି ମୁଇଁ ଛାଡ଼ିଦେଲି। ଉଷୁନା ଚାଉଳ ହେଥିଲାଗି ଟିକେ 4-5 ଘଣ୍ଟା ବତୁରିବା। ଚାଉଳ ମୋର ରେଡ଼ି ହେଇଗଲା, ବତୁରିଗଲା। ଏଥର ଗ୍ରାଇଣ୍ଡ କରିନେମା। ଚାଉଳ ମୋର ଗ୍ରାଇଣ୍ଡ ହେଇଗଲା। ଚାଲ ବେଟରକେ ଗୋଟେ ବାଉଲ୍ ଥି ବାହାର କରିଦେମା। ଆଉ ବାଉଲ୍ ଥି ମୁଇଁ ନୁନ୍ ଦେଇ ଦେଇଛେ ସ୍ୱାଦ ଅନୁସାରେ। ଆଉ ସାଙ୍ଗେ ସାଙ୍ଗେ ବାଟିଥିବେ ହେଲେ ସେଠି ତୁମେ ଇନୋ ବି ପକେଇ ପାର, ଆଉ ଯଦି ଚାହିଁଲେ ବାଇସଟ୍ ବି ଦେଇପାର। ଚାଲ ଇଟଲି ବନାମା ଏଥର। ମୁଇଁ ଗୋଟେ ଇଟଲି ଛାଞ୍ଚ ପାନି ନେଇଛେ, ସେ ପାନିଟା ଗରମ ହେଇଗଲାନ। ଇଟଲି ଛାଞ୍ଚ ମୁଇଁ କପଡ଼ା ଦେଇଛେ, ଯେନ୍ଟାକି ଆସାନୀ ସେ ଅଲଗି ଯିବା, ଇଟଲିଟା ଲଟକେ ନାଇଁ। ଛାଞ୍ଚର ସାଇଜ୍ରେ କପଡ଼ା ଚିରି ଚିରିକି ରଖିଥିବେ ଆଉ କପଡ଼ାକେ କଞ୍ଚା କରିକି ସେଠି ଦସେଇ ଦେବେ ଆଉ ଇଟଲି ଦେବେ ବେଟରଟା। ସବୁ ଇଟଲି ଛାଞ୍ଚ କପଡ଼ା ଦେଇ ଦେଇକିରି ବେଟର ଦେଇକିରି ରଖିଦେମା। ଏଥିରେ ସେଟାକେ 3-4 ମିନିଟ୍ ଷ୍ଟିମ୍ ହେବାର୍ ଲାଗି ବନ୍ଦ କରିକି ରଖିଦେମା। 4 ମିନିଟ୍ ହେଇଗଲା ପରେ ମୁଇଁ ଅଲଗାଲି। ଦେଖିନେମା ସିଝିଲାନ କି ନି ଯେ। ଗୋଟେ ଚୌକି ଦେଖ, ମୁଇଁ ଦେଖୁଛେଁ। ଯଦି ସିଝି ଯାଇଥିବା ବେଲେ ନାଇଁ ଲଟକି, ଆଉ ନାଇଁ ସିଝିଥିବା ଭିତରଟା ହେଲେ ସେତେ ଲଟକିବା। ସିଝିଗଲାନ ମୋର୍ ଇଟଲି। ପାଏନ୍ ଟିକେ ଟିକେ ଛିଡ଼କି ଦେବେ ଆଉ ଅଲଗାବେ, ଯେନ୍ଟାକି ଇଟଲି ଆସାନୀ ସେ ଅଲଗି ଯାଏସି କପଡ଼ା ଯୋଉ। ଦେଖ, ଇଟଲି ଆରାମସେ ଅଲଗି ଯାଉଛି, ଲଟକିବାର ନାଇଁ କପଡ଼ା ବି। ସବୁକେ ଅଲଗେଇ ଦେମା। ଦେଖୁନ୍, ଇଟଲି ମୋର୍ କେନ୍ତା ହେଇଛେ ଯେ, ପୁରା ସଫ୍ଟ ହେଇଛେ। ଇଟଲିର ରେସିପି କେନ୍ତା ଲାଗଲା ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରିବେ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଧନ୍ୟବାଦ।